ନବରଙ୍ଗପୁର ଜିଲ୍ଲା ପୋଲିସକୁ ମିଳିଲା ସଫଳତା। ଧରାପଡ଼ିଲା ବହୁ ଚର୍ଚ୍ଚିତ ନବରଙ୍ଗପୁର ଜିଲ୍ଲା ଖାତିଗୁଡ଼ା ହାଇସ୍କୁଲର କମ୍ପ୍ୟୁଟର ଚୋରି କରି ପୋଲିସକୁ ଚ୍ୟାଲେଞ୍ଜ ଦେଇଥିବା ଚୋର। ଖାତିଗୁଡ଼ା ସହରର ଦୁଇ ଭାଇ ଏହି ଘଟଣାରେ ଜଡ଼ିତ ଥିବା ନେଇ ନବରଙ୍ଗପୁର ଏଏସ୍ପି ସୂଚନା ଦେଇଛନ୍ତି। ରଥଯାତ୍ରା ଦିନ ଇନ୍ଦ୍ରାବତୀ ସହର ଅନ୍ତର୍ଗତ ଖାତିଗୁଡ଼ା ହାଇସ୍କୁଲରେ କମ୍ପ୍ୟୁଟର, ପ୍ରିଣ୍ଟର ତଥା ଅନ୍ୟ କିଛି ଜିନିଷ ଚୋରି ହୋଇଥିଲା। ଏଥିସହ ଚୋର ମାନେ ଚ୍ୟାଲେଞ୍ଜ ଦେଇ ସ୍କୁଲ ବ୍ଲାକବୋର୍ଡରେ ଲେଖିଥିଲେ "ଧୁମ୍ ଫୋର୍, ପୁଣି ଆସିବୁ, ଧରିପାରିବ ତ" ବୋଲି ଏଭଳି ଲେଖିଥିଲେ। ଏନେଇ ସ୍କୁଲ କର୍ତ୍ତୃପକ୍ଷ ଖାତିଗୁଡ଼ା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଖାତିଗୁଡ଼ା ପୋଲିସ ଅନୁସନ୍ଧାନ ଆରମ୍ଭ କରିଥିଲା। ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହାୟତାରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଘଟଣାରେ ଇନ୍ଦ୍ରାବତୀ ସହରର ଦୁଇ ଭାଇ ଆଦିତ୍ୟ କୁମାର ଦାସ ଓ ଆନନ୍ଦ କୁମାର ଦାସଙ୍କୁ ଗିରଫ କରିଛି ପୋଲିସ।
ଦୁଇ ଜଣ ପିଲାଙ୍କର ହ୍ୟାଣ୍ଡରାଇଟିଂ ମିଶିଗଲା ବ୍ଲାକ୍ ବୋର୍ଡ଼ରେ ଲେଖାଥିବା ହ୍ୟାଣ୍ଡରାଇଟିଂ ସହିତ। ତେଣୁ ତା ଭିତରେ ସନ୍ଦେହ ଦୃଢ଼ୀଭୂତ ହେଲା। ତାଙ୍କର ଘର ସର୍ଚ୍ଚ କଲାବେଳକୁ ମଧ୍ୟ କିଛି ଚୋରି ଜିନିଷ ମିଳିଲା। ତାପରେ ସେ ଆଉ ଜଣେ ଶିକ୍ଷକ ଯିଏ ଛୁଟିରେ ଅଛନ୍ତି, ତାଙ୍କ ଘର ଚାବି ସେ ରଖିଥିଲେ। ତାଙ୍କ ଘରେ ସେ ବସା ଉଠା କରନ୍ତି। ତାଙ୍କ ଘରକୁ ନେଇକି ସେ ମଧ୍ୟ ଅନ୍ୟାନ୍ୟ ଜିନିଷ ରିକଭରି ଦେଲେ। ଆମେ ତା'ର ବ୍ୟାକଗ୍ରାଉଣ୍ଡ ଜାଣିଲୁ, ସେ ଦୁଇ ଜଣ ପିଲା ଦୁଇ ଭାଇ।